ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଓଡ଼ିଶା ଆସି ବିଜେପିର ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। ଆସନ୍ତା 18 ତାରିଖରେ ଓଡ଼ିଶା ଆସୁଛନ୍ତି ନୀତିନ ନବୀନ। ହଁ ଦର୍ଶକ ବନ୍ଧୁ, ନୀତିନ ନବୀନଙ୍କ ଓଡ଼ିଶା ଗସ୍ତକୁ ନେଇ ଏବେ ରାଜ୍ୟ ବିଜେପି ଶିବିରରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆସନ୍ତା 18 ତାରିଖରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ତାଙ୍କର ଏହି ଗସ୍ତକୁ ନେଇ ଦଳୀୟ କର୍ମୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପକ୍ଷରୁ ଆୟୋଜିତ ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ଦଳୀୟ ନେତା ଓ କର୍ମୀମାନଙ୍କୁ ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଗୁରୁମନ୍ତ୍ର ଦେବେ ନୀତିନ ନବୀନ। ଏହି ଗସ୍ତ ପୂର୍ବରୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ବଡ଼ ପ୍ରସ୍ତୁତି ବୈଠକ ବସୁଛି। ବୈଠକରେ ରାଜ୍ୟ ବିଜେପି ବରିଷ୍ଠ ନେତାମାନେ, ରାଜ୍ୟ ପଦାଧିକାରୀ, ଜିଲ୍ଲା ସ୍ତରୀୟ ନେତୃତ୍ୱ ଏବଂ ବିଭିନ୍ନ ମଣ୍ଡଳର ସଭାପତି ଓ ସାଧାରଣ ସମ୍ପାଦକମାନେ ଯୋଗଦେବେ। ବିଶେଷ କରି ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ଅନ୍ତର୍ଗତ ସମସ୍ତ ପ୍ରମୁଖ ନେତାଙ୍କୁ ଏହି କାର୍ଯ୍ୟକ୍ରମ ପାଇଁ ସକ୍ରିୟ କରାଇବାକୁ ଦିଗ ନିର୍ଦ୍ଦେଶ ଦିଆଯାଇଛି। ନୀତିନ ନବୀନ ବିହାର ରାଜନୀତିର ଜଣେ ଚର୍ଚ୍ଚିତ ଏବଂ ପ୍ରଭାବଶାଳୀ ବିଜେପିର ନେତା ଭାବେ ପରିଚିତ। ପାଟନାରେ ଜନ୍ମଗ୍ରହଣ କରିଥିବା ନୀତିନ ନବୀନଙ୍କ ରାଜନୈତିକ ପୃଷ୍ଠଭୂମି ମଧ୍ୟ ବେଶ ମଜବୁତ। ତାଙ୍କ ପିତା ସ୍ୱର୍ଗତ ନବୀନ କିଶୋର ପ୍ରସାଦ ସିହ୍ନା ଜଣେ ପ୍ରବୀଣ ବିଜେପି ନେତା ଓ ପୂର୍ବତନ ବିଧାୟକ ଥିଲେ। ପିତାଙ୍କ ଦେହାନ୍ତ ପରେ ନୀତିନ ନବୀନ ସକ୍ରିୟ ରାଜନୀତିରେ ପ୍ରବେଶ କରିଥିଲେ ଏବଂ ଖୁବ୍ କମ୍ ସମୟରେ ଦଳ ଭିତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ଗଢ଼ି ଉଠିଥିଲେ। ବିହାରର ସଂଗଠନ ମଜବୁତ କରିବାରେ ତାଙ୍କର ଭୂମିକା ଦଳ ଭିତରେ ବେଶ ପ୍ରଶଂସିତ ହୋଇଛି। ଏବେ ସେ ଜାତୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଥିବା ବେଳେ ତାଙ୍କର ଓଡ଼ିଶା ଗସ୍ତକୁ ବେଶ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ବିଜେପି। ବିଶେଷ କରି ଆଗାମୀ ନିର୍ବାଚନ ଏବଂ ସଂଗଠନ ବିସ୍ତାରକୁ ନଜରରେ ରଖି ଏହି ଗସ୍ତକୁ ଦଳ ପାଇଁ ଏକ ବଡ଼ ସୁଯୋଗ ଭାବେ ଦେଖାଯାଉଛି। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ନୀତିନ ନବୀନଙ୍କ ଏହି ଓଡ଼ିଶା ଗସ୍ତ ଦଳୀୟ କର୍ମୀମାନଙ୍କ ମନୋବଳ ବଢ଼ାଇବା ସହ ରାଜ୍ୟରେ ବିଜେପିର ସଂଗଠନକୁ ଆହୁରି ସୁଦୃଢ଼ କରିବାରେ ବଡ଼ ଭୂମିକା ନେଇପାରେ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।